ଗୁଜୁରାଟରୁ ବସ୍ରେ ଫେରିବେ ଓଡ଼ିଆ ଶ୍ରମିକ। ଏନେଇ ରୂପାନୀଙ୍କ ସହ କଥା ହେଲେ ନବୀନ ପଟ୍ଟନାୟକ। ଗୁଜୁରାଟରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ଦୁର୍ଦ୍ଦଶାର ଖୁବ୍ ଶୀଘ୍ର ଅବସାନ ହେବ। ସମସ୍ତଙ୍କୁ ନିରାପଦରେ ଓଡ଼ିଶା ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହୋଇଛନ୍ତି। ଏହି ଆଲୋଚନା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦିଲ୍ଲୀରୁ ଯୋଗ ଦେଇଥିଲେ। ଗୁଜୁରାଟରୁ ଓଡ଼ିଆ ଶ୍ରମିକଙ୍କୁ ନିରାପଦରେ ଫେରାଇ ଆଣିବା ପାଇଁ ଏକ ସମନ୍ୱୟ କମିଟି ଗଠନ କରାଯିବ। ଦୁଇ ରାଜ୍ୟରୁ ଦୁଇ ଜଣ ବରିଷ୍ଠ ଅଫିସର ଏଥିରେ ରହିବେ। ଓଡ଼ିଆ ଶ୍ରମିକମାନେ କେବେ ଓ କିଭଳି ଓଡ଼ିଶା ଆସିବେ, ତାହା ଏହି ଦୁଇ ଜଣିଆ କମିଟି ସ୍ଥିର କରିବ। ସେମାନଙ୍କୁ ବସ୍ ଯୋଗେ ଓଡ଼ିଶା ଫେରାଇ ଆଣିବାକୁ ଆପାତତଃ ବ୍ୟବସ୍ଥା କରାଯାଉଥିବା ଆଲୋଚନାରୁ ସ୍ପଷ୍ଟ ହୋଇଛି। ଗୁଜୁରାଟରୁ ଶ୍ରମିକମାନଙ୍କୁ ଆଣିବାକୁ ଥିବା ବସ୍ର ରୋଡ୍ ଟ୍ୟାକ୍ସ ଛାଡ଼ କରିବା ପାଇଁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ରାଜ୍ୟ ସରକାରମାନଙ୍କୁ ଅନୁରୋଧ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଆବଶ୍ୟକ ପଡ଼ିଲେ ଅନ୍ୟ ପରିବହନ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ବିଚାର କରାଯିବ। ଓଡ଼ିଶା ଫେରିବାକୁ ଚାହୁଁଥିବା ପ୍ରବାସୀଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶାରେ ସେମାନେ ପହଞ୍ଚିବା ପରେ 14 ଦିନ କ୍ୱାରେଣ୍ଟିନରେ ରହିବେ। ଏହି 14 ଦିନ ପାଇଁ ମାଗଣାରେ ଖାଇବା ଓ ରହିବାକୁ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପୂର୍ବରୁ ନିଷ୍ପତ୍ତି ନେଇସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।